ଅଦାନୀ କମ୍ପାନୀ ଐତିହାସିକ ଗନ୍ଧମାର୍ଦ୍ଦନ ପାହାଡ଼ ନିକଟ ଜମି କିଣିବା ପରେ ଖଣି ଖନନ ଚର୍ଚ୍ଚା ଜୋର ଧରିଛି। ଅଦାନୀ କମ୍ପାନୀର Mahanadi Mines and Mineral Private Limited 45 hectare ଜମି କିଣିଛି, ଯାହାକୁ ନେଇ ଗନ୍ଧମାର୍ଦ୍ଦନର ସୁରକ୍ଷା ପ୍ରତି ବିପଦ ନେଇ ଖପ୍ରାଖୋଲ ତହସିଲ ପରିସରରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ଗନ୍ଧମାର୍ଦ୍ଦନର ସୁରକ୍ଷା ପ୍ରତି ସ୍ଥାୟୀ ଆଇନ ଆଣିବା ସହିତ ରାଜ୍ୟ ସରକାର ଶ୍ୱେତପତ୍ର ଘୋଷଣା କରନ୍ତୁ ବୋଲି ଦାବି କରିଛନ୍ତି। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଆବାହକ ଜୟସିଂ ପୂଜାରୀଙ୍କ ନେତୃତ୍ୱରେ ଆନ୍ଦୋଳନ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଯୋଡ଼ି ହେଉଛନ୍ତି। ଦୀପକ, ଅଦାନୀ କମ୍ପାନୀ ଐତିହାସିକ ଗନ୍ଧମାର୍ଦ୍ଦନ ପାହାଡ଼ ନିକଟ ଜମି କିଣିବା ପ୍ରସଙ୍ଗରେ ଯେତେବେଳେ ଆମେ ଦେଖୁଛନ୍ତି ଯେ ଏହାକୁ ବାରମ୍ବାର ବିରୋଧ ମଧ୍ୟ କରାଯାଉଛି ଏବଂ ଆଜି ଆମେ ଯେତେବେଳେ ଏ ଧାରଣାକୁ ନେଇକି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ବିରୋଧ କରି ଧାରଣାରେ ବସୁଛନ୍ତି, କ'ଣ ସେଠୁ ଆଉ ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ବାଲକୋ କମ୍ପାନୀ ଆସିଥିଲା 1980 ଖ୍ରୀଷ୍ଟାବ୍ଦରେ, ସେ ନେଇକି ଲୋକେ ବିରୋଧ କରିଥିଲେ, ସମସ୍ତେ ଏ ନେଇକି ବାଲକୋ କମ୍ପାନୀକୁ ତଳିଥିଲେ। କିନ୍ତୁ ଏବେ 2 ମାସ ହେଲା ଏବେ ଆଦାନୀ କମ୍ପାନୀ ଗନ୍ଧମାର୍ଦ୍ଦନ ନିକଟରେ 45 ହେକ୍ଟର ଜମି କିଣିବା ସମସ୍ତଙ୍କୁ ମଧ୍ୟରେ ଚର୍ଚ୍ଚା ହେଇଥିଲା। ସମସ୍ତଙ୍କ ଏବେ ଆନ୍ଦୋଳନ ମୁହାଁ ହେଇଛନ୍ତି। ଯେଉଁଭଳି ଭାବରେ ଗନ୍ଧମାର୍ଦ୍ଦନ ପାହାଡ଼ ନିକଟରେ ଆଦାନୀ କମ୍ପାନୀର ଲୋଲୁପ ଦୃଷ୍ଟି ପଡ଼ିଛି, ଗନ୍ଧମାର୍ଦ୍ଦନ ଖନନକୁ ନେଇକି ଏକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ଖପ୍ରାଖୋଲଠାରେ ଯେଉଁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଆନ୍ଦୋଳନ କରାଯାଇଛି, ଲୋକଙ୍କ ମଧ୍ୟରେ ସମସ୍ତେ ନିଶ୍ଚିତ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଚାଲିବ। ଆମ ସହିତ ଅଛନ୍ତି ଆବାହକ, ଆମ ସହିତ ଅଛନ୍ତି ଆନ୍ଦୋଳନ ଆବାହକ ଜୟସିଂ ପୂଜାରୀ। ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଏଇ ଆନ୍ଦୋଳନକୁ ନେଇକି, କ'ଣ ଚର୍ଚ୍ଚା ଚାଲୁଛି?
ସବକେ ଜୟ ଗନ୍ଧମାର୍ଦ୍ଦନ, ଜୟ ହରିଶଙ୍କର ବାବା, ଜୟ ନରସିଂହ ବାବା। ଗନ୍ଧମାର୍ଦ୍ଦନ ପରିଷଦର ମୁଁ ଶାଖାର ଆବାହକ, ମୋର ନାଁ ହେଉଛି ଜୟସିଂ ପୂଜାରୀ। ତ ଆଜକା ଆମର ଗଣଧାରଣା ଦେବାର କାରଣ ଏଇଟା ଯେ ଗଲା 15 ତାରିଖ, 15 ନଭେମ୍ବରରେ ଆମେ ଗୋଟେ ର୍ୟାଲି କରିଥିନୁ। ଗୋଟେ ର୍ୟାଲି ଜରିଆରେ ଆମେ 17 ଦଫା ଦାବି ମେମୋରାଣ୍ଡମ୍ ଦେଇଥିନୁ ବିଡ଼ିଓ ଆଜ୍ଞାକେ, ଖପ୍ରାଖୋଲର ବିଡ଼ିଓ ଆଜ୍ଞାକେ। ଛନ୍ ତକ ବି କିଛି ପାରଦେଲ। ତ ସେଥିର୍ ଲାଗି ଆମେ ଶୋଇଥିଲା ଲୋକମାନେ ଫେର ଉଠିକରି ଆସ୍ନୁ ଆଉ ଗନ୍ଧମାର୍ଦ୍ଦନ ଲାଗି ଆମେ ଗଣଧାରଣା ଦଉଛୁଁ। କାଁ କି ଏବେ ଦେଖିପାରୁଥିବେ କି ସବୁଆଡ଼େ ଚର୍ଚ୍ଚାରେ ଚାଲିছে ଗନ୍ଧମାର୍ଦ୍ଦନ ପାତ ତଲେ।
ନିଶ୍ଚିତ ଭାବରେ ଗନ୍ଧମାର୍ଦ୍ଦନର ଯେଉଁ ସୁରକ୍ଷା ପ୍ରତି ସରକାର ଆଇନ ଆଣନ୍ତୁ। ଏନେକି ଆମ ସହିତ ଅଛନ୍ତି ଆନ୍ଦୋଳନ ଆଉ ଜଣେ ନେତା। କ'ଣ କହିବେ ଆଜ୍ଞା, କିପରି ଆଇନ ଆପଣ ଚାହୁଁଛନ୍ତି?
ଆମର ଜୀବନ ରେଖା ଗନ୍ଧମାର୍ଦ୍ଦନ ପାହାଡ଼ର ସ୍ଥାୟୀ ସୁରକ୍ଷା ଆଇନ। ଏ ଗନ୍ଧମାର୍ଦ୍ଦନକୁ ଆଗରୁ ଲିଜ୍ ଦିଆହେଇଥିଲା 80 ଦଶକରେ ବାଲକୋ କମ୍ପାନୀକୁ, ଆଉ ସେତେବେଳେ ଗୋଟେ ଦୁର୍ବାର ଆନ୍ଦୋଳନ ହେଇଥିଲା। ବାଲକୋ କମ୍ପାନୀ ବହୁତ ଗୁଡ଼େ ମାନେ ଅର୍ଥ ନିବେଶ କରି ସାରିଥିଲା, ତଥାପି ବି ସେ ଆନ୍ଦୋଳନ ଏ ଗନ୍ଧମାର୍ଦ୍ଦନ ଅଞ୍ଚଳକୁ ଛାଡ଼ି ଦେଇକରି ପଳେଇଥିଲା। ଏବେ 40 ବର୍ଷ ପରେ ପୁଣି ଆମେ ଦେଖୁ ଜୀବନ ରେଖା ଗନ୍ଧମାର୍ଦ୍ଦନ ପ୍ରତିଟା ରକ୍ତବିନ୍ଦୁ ଥିବା ଯାଏ ଆମେ ଏ ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ ଲଢ଼ିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ସମସ୍ତେ ଲଢ଼େଇ କରୁଛନ୍ତି। ଆଉ ଜଣେ ମଧ୍ୟ ନେତା ଅଛନ୍ତି, କ'ଣ କହିବେ ଆଜ୍ଞା, କିପରି ଭାବରେ ସରକାର ଚକ୍ରାନ୍ତ ଚଳାଇଛନ୍ତି ଗନ୍ଧମାର୍ଦ୍ଦନ ଖନନ ପାଇଁ?
ଆଜ୍ଞା, ମୁଇଁ ତ ଆପଣମାନଙ୍କୁ ନମସ୍କାର। ଆପଣଙ୍କର ମାଧ୍ୟମରେ ମୁଇଁ ଗୋଟେ ମେସେଜ ଦେବା ଲାଗି ଚାହୁଁଛେ। ଆଜି ଯେହେତୁ ଗନ୍ଧମାର୍ଦ୍ଦନ ପର୍ବତକେ ମାନେ ଗୋଟେ ଶିଳ୍ପପତି ଗୋଟେ ତାଙ୍କର ଆଖି ଦୃଷ୍ଟି ପଡ଼ିଛେ, ଆଉ ସେମାନେ ଇ ପାହାଡ଼ ଚାରିପଟେ ଯଦି ଜାଗା କିଣିଦେଲେନ, 500-600 ଏକର ଯଦି ଜାଗା କିଣିଦେଲେନ, ତାହେଲେ ଆମକୁ ଭୟଭୀତ ହେବାର ଆବଶ୍ୟକତା ଇହାଚିନ୍ ପୁରା ଜରୁରୀ ହେଇଛେ ଆଜ୍ଞା। ତାର ବାହାରେ ଡବଲ ଇଞ୍ଜିନ୍ ସରକାରକେ ଗୋଟେ ନିବେଦନ ଯେ ସେ ଯଦି କୌଣସି ପ୍ରକାର ଭୁଲ ବଶତଃ ଯଦି ଏଭଳିଆ କାମ ହେଇଛେ କିମ୍ବା କୌଣସି କମ୍ପାନୀକେ ଯଦି ଆଣିକିନି ବସାବାରେ ଉଦ୍ୟମ କରୁଛନ୍, ତାହେଲେ ତାଙ୍କୁ ଗୋଟେ ମୋର ନିବେଦନ ଯେ ସେ ଇ ପଏଣ୍ଟରୁ ସେ ଓହରି ଯାଉନ୍ ଆର୍ ଗନ୍ଧମାର୍ଦ୍ଦନ ପର୍ବତକେ ଜାତୀୟ ସମ୍ପଦ ସେ ଘୋଷଣା କରୁନ୍। ଆଉ ଗନ୍ଧମାର୍ଦ୍ଦନ ପର୍ବତ ହେଉଛି ଆମର ଇନର ଜୀବନ ଜୀବିକା ଏ। ଗନ୍ଧମାର୍ଦ୍ଦନ ପର୍ବତ ସାଙ୍ଗେ ଆମର ଇମୋସନାଲ ଯୋଡ଼ିକି ଅଛେ। ଗନ୍ଧମାର୍ଦ୍ଦନ ପର୍ବତ ଆମର ଇନ ସବୁ କିଛି।
କେମିତି ଚକ୍ରାନ୍ତ କରୁଛନ୍ତି କମ୍ପାନୀକୁ ଆଣି?
ଆଜ୍ଞା, ସରକାର ଏଇଟା ଚକ୍ରାନ୍ତ ଏଇଟା କରିଛନ୍ ଯେ ଯେନ୍ ଯେନ୍ ଜାଗାତି ଆଗ କାଲେ ମାନେ ମାଇନ୍ସ କୁଡ଼ା ହଉଥିଲା, ସେ ଜାଗାରେ ସେ ଜମି କିଣା ହଉଛେ। ତାର ବାହାରେ ସରକାର ଷଡ଼ଯନ୍ତ୍ର ଏଥିଲାଗି କହୁଛନ୍ ଯେନ୍ ମାନେ ରାଜନେତା ମାନେ ଅଛନ୍, ସେମାନେ କହୁଛନ୍ ଯେ ନାଇଁ, ଆମେ ଏଇଟା କିଛି ନାଇଁ ଜାନେ ବୋଲିକରି। ଏଇଟା ଗୋଟେ ବିଷୟ, ଏଇଟା ଗୋଟେ ଆମକୁ ଦ୍ୱନ୍ଦ୍ୱରେ ପକଉଛେ, ଆମେ କିଛି ନାଇଁ ଜାଣବାର୍ ତାହେଲେ ବୋଲି। ଯେହେତୁ ଗୋଟେ ରେଭିନ୍ୟୁ ଡିପାର୍ଟମେଣ୍ଟ ବି ମାନେ ଯାଇକରି ସେନ ରେଜିଷ୍ଟ୍ରି କରାଉଛେ, ଆଉ ସେଟା ସରକାର ନାଇଁ ଜାଣିକରି କାରଣ ରେଭିନ୍ୟୁ ଡିପାର୍ଟମେଣ୍ଟ ସେଟା ରେଜିଷ୍ଟ୍ରି ହଉଛେ ଆଜ୍ଞା? ତ ଏଇଟା ସରକାର ସବୁ ଜାଣି ଶୁଣିକରି କାମ ହଉଛେ, ଆଉ ଆମକୁ ସରକାର ପ୍ରତି ପୁରା ସନ୍ଦେହ ଲାଗୁଛେ ଯେ ସରକାର ଏଇଟା ବିକୁଛେ ବୋଲିକରି। ଆରେ ଆଉ
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଲୋକେ ତୀବ୍ର ବିରୋଧ କରିବା ଆରମ୍ଭ କରିଦେଲେଣି, ସ୍ପଷ୍ଟୀକରଣ ଶ୍ୱେତପତ୍ର ସରକାର ଲୋକେ ଦାବି କରୁଛନ୍ତି ଗନ୍ଧମାର୍ଦ୍ଦନ ସୁରକ୍ଷା।
ଖପ୍ରାଖୋଲ ତହସିଲ ପରିସରରେ ଏହି ଧାରଣା ଦେଇଛନ୍ତି, ଏହାକୁ କଡ଼ା ବିରୋଧ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ଗୁରୁତ୍ୱ।